ଆମେ ଏବେ ପୁରୀ ରୋଡ଼ରେ ଅଛୁ, ପୁରା ଜଗନ୍ନାଥ ମନ୍ଦିର ସାମ୍ନାରେ।
ଏବେ ଦେଖିବାର ଅଛି ଗାଡି ଅଛି ନା ନାହିଁ ଜାଗାରେ।
ଭାଇ ରେଡି, ଭାଇ ରେଡି। ତ ଏବେ ଯିବା, ଫେଣି ଆଣିବାର ଅଛି।
ଫେଣି ଆଗରୁ ନବା, ସେଇଠି ଅଛି।
ଫେଣି ଆଗରୁ କାଇଁ? ଏଇପଟେ ଆଣେ, ଏଇପଟେ ଭଲ ଫେଣି। ହେ ଗାଇସ୍, ତ ଆମେ ବାହାରିଛୁ ଏବେ ପୁରୀକୁ। ତ ପୁରୀ ଟ୍ରିପ୍ ଆଜି ଖାଲି ବୁଲାବୁଲି ହବ, ପୁରା ଧମାକା ହବ ଆପଣ।
ବିରିୟାନୀ ଦେବେ, ବିରିୟାନୀ, ବିରିୟାନୀ, ବିରିୟାନୀ ଦେବେ ଖାଇବାକୁ, ବିରିୟାନୀ।
ତ
ଖାଲି ନନ ଭେଜ ଉଠିବ ଆଜି।
ଆଜି କାର୍ତ୍ତିକ ମାସ।
ସରି, ସରି, ସରି।
କାର୍ତ୍ତିକ ମାସ, ତା ସହିତ ସେକେଣ୍ଡରେ ହଉଛି ଜଗନ୍ନାଥଙ୍କ ଧାମକୁ ଯାଉଛି। ମାନେ କେମିତିଆ କଥା ଗୁଡ଼ା କହୁଛି, ମାଡ଼ ଖାଲି ଦେଖୁନ କଣ ପକଉଛି ଏ ପାଟିରେ। ତ ଏବେ ଟାଇମ୍ ଆସି ହେଇଗଲା 5ଟା। ଆମେ ଅପେକ୍ଷା କରୁଛୁ ଅଧଘଣ୍ଟା ହେଲାଣି ସାଙ୍ଗ ପିଲାଙ୍କୁ, କେହି ଆସିକି ଏକଜୁଟ ହେଇନାହାନ୍ତି। ଏ ଭାଇମାନେ ଆସିଗଲେ। ହଉ ଚାଲ, ରେଡି, ଯିବା। ତ ଆସି ପହଞ୍ଚିଗଲେ। ସେ ସବୁ ରାଇଡର ଗାଡ଼ି ଧରିକି ଆସିଛନ୍ତି, ଆଉ ଆମର ତ ଏଭରଗ୍ରିନ୍ TVS Jupiter. ତ ଟିକେ ତାପରେ ଇଞ୍ଜିନ୍ ଅଏଲ୍ ବି ପଡ଼ିନି। ହଠାତ୍ କିନା ପ୍ଲାନ୍ ହେଲା, କାଲି ରାତିରେ ବସିଥିଲୁ, ପ୍ଲାନ୍ କଲୁ, ଆଜି ବାହାରିଗଲୁ। ବାକି ଇଞ୍ଜିନ୍ ଅଏଲ୍ ପଡ଼ିନି, ଦେଖାଯାଉ କ'ଣ ହେଉଛି। ଭାଇ ଟିକେ ଧୀରେ ଧୀରେ ଚଲାଉଥିବ। ତ ଲାଇଟ୍ ହଉନି ବୋଲିକି କୋଉଥିପାଇଁ ମୁଁ ଜାଣିନି, କିନ୍ତୁ ଟିକେ କଲର୍ ଇଫେକ୍ଟ ଟିକେ ଅଲଗା ପ୍ରକାର ରହୁଛି। ସକାଳୁ ଉଠିକି ପୁରୀ ଯାଉଛ, ତା ପୂର୍ବ ଦିନ ରାତିରୁ ତେଲ ରେଡ଼ି କରି ରଖ, କାହିଁକିନା ଟାଙ୍କି ବନ୍ଦ ଥିବ। ମୋର ଆଉ ମନେ ନଥିଲା, ହଠାତ୍ ବି ପ୍ଲାନ୍ ହେଲା, ଆଉ ତେଲ ଫେଲ ପକେଇନୁ। ଏଇ ଟାଙ୍କି ବନ୍ଦ ଅଛି ବୋଧେ। ହଁ, ଟାଙ୍କି ବନ୍ଦ ଅଛି। ଷ୍ଟାଫ୍ ମାନେ ବି କେହି ଆସିନାହାନ୍ତି, ଟାଙ୍କି ବନ୍ଦ। ଆଉ ବାକି ଅଲଗା କୋଉଠି ଟାଙ୍କି ଫାଙ୍କା ଥାଇପାରେ, କୋଉଠି ଖୋଲା ଥିବ, ଦେଖିକି ତେଲଟା ପକେଇଦେବା। ତେଲଟା ପକେଇଦେବା। ଗୋଟେ ଟାଙ୍କି ଖୋଲା ଅଛି ଆମ ନାଳିଆମ ଟାଙ୍କି ପାଖରେ। ତ ଚନ୍ଦୁ ଆମର ରେଡ଼ି ଅଛି ଏବେ ପୁରୀ ପାଇଁ, ପୁରା ସୁପର ଏକ୍ସାଇଟେଡ୍। 3ଟା ରାତିରୁ ଉଠିକି ବାହାରିଛି। ଆମ ଘରେ ଯାଇ 4ଟା ବେଳେ ଡାକୁଛି, କହୁଛି ଭାଇ ଉଠ।
ମୋର
ବ୍ଲଗ ଚାଲୁ। ରାଜା, କ'ଣ କହୁଛୁ କହ।
ମୁଁ କଣ କହିବି, ଏଇଟା ବହୁତ ହଇରାଣ କରୁଛି ପିଲା।
ଏସବୁ ଆସିକି ସକାଳୁ ସିଏ ଟିକେ ସକାଳ ହେଇ ଆସିଲାଣି, ସକାଳ ହେଇଗଲାଣି। ତାପରେ ଏଠି ଲାଇଟିଂଟା ଟିକେ ଭଲ ଅଛି ବୋଲି ଟିକେ ଭଲ ଆସୁଛି ଲାଇଟିଂଟା। ଏଠୁ କ୍ୟାମେରାଟା କାଟିଦେବା କି? ତ ତେଲ ପକା କାର୍ଯ୍ୟକ୍ରମ ସରିଯାଇଛି, ଏବେ ଆଉ ଗୋଟେ ପିଲା ପାଇଁ ଅପେକ୍ଷା କରୁଛୁ ଆମର। ଆଉ ଭାଇ ଦୁଇ ଜଣ ଆସିଛନ୍ତି, welcome କର ଟିକେ। କେତେ ରଖିଛ ମାନେ ତେଲ ପକେଇବେ, ତା ସହିତ ପଏଣ୍ଟ ମାରିବେ। ରେଡି, ଆମ ଟିମ୍ ଏବେ ରେଡି। ଆଉ ଦୁଇଟା ପିଲା ଆସିବେ। ବାକି ଦୁଇଟା ପଲସର, ଗୋଟେ ଜୁପିଟର, ଆଉ ଗୋଟେ ଆକ୍ଟିଭା ଆସିବ। ତ ତାକୁ ଅପେକ୍ଷା କରି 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 ବହୁତ ଲେଟ୍ ହେଇଗଲାଣି। ପୁରା ଟୋଟାଲି ଅନ୍ଧାର ଥିଲା, ଦିନ ହେଇଗଲାଣି। ବାକି ସେ ଆସୁ, ଆମେ ଧୀରେ ଧୀରେ ଯାଉଥିବୁ। ଆମେ 40ରେ ଗଲେ ସିଏ 80ରେ ଆସିବ। ଆଉ ତାକୁ ଆମେ କଲ୍ କରି କହିଦେଇଛୁ, ଏତେ ନୁହଁ, ଆମେ 40ରେ ଗଲେ ତ 60ରେ ଆସ। ଖାଇବା ଯାଉଛୁ ମାନେ କ୍ୟାମେରା ପୁରା ହଲି ଯାଉଛି ଆଉ କଣ୍ଟ୍ରୋଲରେ ରହୁନି। ତ ଯେଉଁମାନେ ଭ୍ଲଗ୍ସ କର, ଟିକେ ବାଗେଇକି। ତ ଯେମିତି ମୁଁ କହୁଥିଲି, ଆମେ ବହୁତ ଆଗରୁ ପଳେଇ ଆସିଥିଲୁ। ଏ ଦୁଇ ଜଣଙ୍କର ଟିକେ ଲେଟ୍ ହେଲା, ଲେଟ୍ରେ ଆସି ଜଏନ୍ କଲେ ଆମ ପାଖରେ। ଲିଙ୍ଗିପୁର ଟ୍ରାଫିକ୍ ଆଗରେ ଟିକେ ଅଛୁ, ଗୁଡ଼ିଆ ପୋଖରୀ ପିପିଲରେ। ତ ଟିକେ ଏବେ ଟିକେ ଜଳଖିଆ ଖିଆ ହବ। ଜଳଖିଆ ଖାଇବା ପାଇଁ ଟିକେ ୱେଟ୍ କରୁଛୁ। ଆଉ 4ଟା ଖଣ୍ଡେ ଆଗରେ ପଳେଇଲେଣି, ସେ କହିଲେ ଆମେ ଖାଇବୁନି। ବାକି ଆମେ ଖାଇବା ପାଇଁ ଟିକେ ୱେଟ୍ କରୁଛୁ। ଟିକେ ଯେଉଁ ହୋଟେଲ ଆର ବର୍ଷ ଖିଆ ହେଇଥିଲା, ସେଇ ହୋଟେଲରେ ବି ଏ ବର୍ଷ ଖିଆ ହବ, ଯଦି ସେ କରିଥିବ। ତ ଯାଉ ଯିବା ଖାଇବା। ଆଉ
ଗାଁ ଲୋକ ଆଗ।
ଭାଇ ଆମର ଷ୍ଟାର୍ଟ କଲେଣି, ପୁରା ଭୋକିଲା ହେଇକି ଆଇଛନ୍ତି।
ମୁଁ ଭାଇ ଗରିବ ଲୋକ, ମତେ ସେ ଖାଇବା ଦଉଥିଲେ ମୁଁ ଖାଉଛି।
ଯେବେଠାରୁ ଆଖି ଦେଖୁଛି ସପନ, ତା ଆଗରୁ ଆସି ତୁ ଅଛୁ ସେଠି।
ତତେ ଦେଖି ଦେଖି ଯିବା ଶିଖି।
ଆମେ ଟ୍ରାଫିକରେ ଏବେ ଅଛୁ, ଟ୍ରାଫିକ।
ଯୋଉଠି।
ଆଖି ତୋର ଲାଜେ ଲାଜେ, ଚୋରା କଥା ଦିଏ କହି ଆଉ।
ଯାଏ ଜହ୍ନ ଲାଜେ ତୁ ଦେଲେ ହସି।
ହାୟରେ ହାୟରେ ମୁଁ ତୋର ବାସି, ପ୍ରେମ ତୋର ଦେଲାଣି ମତେ ସବୁ ଖୁସି।
ତ ଆମେ ଏବେ ପୁରୀ ରୋଡ଼ରେ ଅଛୁ, ପୁରା ଜଗନ୍ନାଥ ମନ୍ଦିର ସାମ୍ନାରେ। ଏପଟେ ଜଗନ୍ନାଥ ମନ୍ଦିର, ସିଏ ସନଲାଇଟ୍ ପଡ଼ୁଛି ବୋଲି ଦେଖାହେଉନି। ବାକି ମୁଁ ନିର୍ମାଲ୍ୟ ନେବା ପାଇଁ ଠିଆ ହେଇଥିଲି, ଏଠି ଭାଇଙ୍କ ପାଖରେ ନାହିଁ। ତା ଆଗରେ ଦେଖିବା ଗୋଟେ ନିର୍ମାଲ୍ୟ ଅଛି। ଆଉ ନାଟୁ ଏଠି ଠିଆ ହେଇଛି, ଆଣୁଛି। ସେ ଘର ପାଖ ମାଇଁ ଜଣେ କହିଥିଲେ ସିନ୍ଦୁର ଆଣିବାକୁ, କ'ଣ ଖଇରିଆ ସିନ୍ଦୁର ନା ଗୋଟେ କ'ଣ କହିଥିଲେ। ସିନ୍ଦୁର ଆଣୁଛୁ, ଆଣିଲା ପରେ ଯିବା ଆଉ ଆଗକୁ। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ଶ୍ରୀମନ୍ଦିର ସାମ୍ନାରେ। ବାକି ଠାକୁରଙ୍କୁ ଟିକେ ଦର୍ଶନ କଲୁ। ଆଉ ତ ଗୋଟେ ଜିନିଷ, ବାଇକ୍ରେ ତମେ ଯଦି ଆସୁଛ ତାହେଲେ ଏମିତି ବ୍ୟାଗ୍ ଫ୍ୟାଗ୍ ହେଲମେଟ୍ ସବୁ ଧରିକି ବୁଲିବାକୁ ପଡ଼ିବ, କାହିଁକିନା ପାର୍କିଂ ସେକ୍ସନ୍ ମନା କରୁଛନ୍ତି। ଆଉ ଟିକେ ଠାକୁରଙ୍କୁ ଦର୍ଶନ କଲୁ, ବାକି ପଳେଇବୁ ଏବେ, ଯିବୁ ସମୁଦ୍ର କୂଳକୁ। ଏଠି ଟିକେ ଫଟୋ ଫଟୋ ଉଠା ଉଠି ଚାଲିଛି। ମୋବାଇଲରେ କାମ ଚଳେଇଦେଲୁ, ରିଲ୍ସ ଦୁଇ ଚାରିଟା ବନା ହେଲା। ବାକି ଭାଇଙ୍କ ଅବସ୍ଥା ପୁରା ସିରିୟସ୍ ଟୋଟାଲି, ଯେତିକ ଜିନିଷପତ୍ର ସବୁ ଭାର ତାଙ୍କ ଉପରେ। ଆଉ ଗୋଟେ ଦୁଇଟା ପିଲା ଧରିଛନ୍ତି ଅବଶ୍ୟ। ଆଉ ଇଏ ସବୁ ରାଉଡି ହିରୋ ଭଳିଆ ସବୁ ବୁଲୁଛନ୍ତି, ଆମକୁ ସବୁ ଜିନିଷପତ୍ର ଧରେଇ ଦେଇଛନ୍ତି। ଆଉ
କହିଲ।
ଏଟା ସଇଲା, ଯିବା। ନାଟୁ ରେଡି।
ଡ୍ରାଇଭର ରହିଲା ସେ।
ନାଟୁ ମାନେ ଏଇଠି ଆସୁ ଆସୁ ଇନଷ୍ଟା ଅନ୍ କରିକି ରିଲ୍ସ ବନେଇଲାଣି।
ବାବା, ସିଏ ତ 300 ସବସ୍କ୍ରାଇବର ଏଇଠି କରିବ।
ହଉ ଚାଲ ଯିବା। ଯିବା ତ ଏବେ ଯିବା। ଫେଣି ଆଣିବାର ଅଛି।
ଫେଣି ଆଗକୁ ନବା, ସେଇଠି ଅଛି।
ଫେଣି ଆଗରୁ କାଇଁ, ଏଇପଟେ ଆଣେ, ଏଇପଟେ ଭଲ ଫେଣି।
ଏବେ ଦେଖିବାର ଅଛି ଗାଡି ଅଛି ନା ନାହିଁ ଜାଗାରେ।
ଗାଡ଼ି ଅଛି ନା ନାହିଁ, ସିକ୍ୟୁରିଟି କହିଦେଇଛି ଭାଇ, ଗାଡ଼ି ନିଜ ଗାଡ଼ି ନିଜ ରିସ୍କରେ, ପୁରା ଟେନସନରେ ପକେଇ ଦେଇଛନ୍ତି। ବାକି ଫେଣି କ'ଣ ଯିବ, ନେଇ ଆସିବ ଫେଣି। ନେଇ ଆସିଲ ଫେଣି? କେତେ ଟଙ୍କା, କେତେ ଟଙ୍କା?
ଅଧ କିଲୋ ନେଇ ଆଇଲି, 120 ଟଙ୍କା କହୁଛି, 60 ଟଙ୍କା ନେଇଲି।
100 ଟଙ୍କା। ହଁ, ଆଉ କିଏ ଆଣିବ ନହେଲେ ନେଇ ଆସ ସେପାରେଟ୍। ତମେ ଫେଣି ନବନି? ହଁ, କ'ଣ କରିବି?
ଟିକେ ନବା ଭୋଗ ଟିକେ ଦବା ସମସ୍ତଙ୍କୁ।
ମନ୍ଦିର ଆଗରେ ଯେତେବେଳେ ବି ଆସ ସବୁବେଳେ ଦେଖିବ ଭିଡ଼ ହିଁ ଭିଡ଼ ଥିବ। ଇଭିନ୍ କି ଆମେ କୋଭିଡ଼ ଟାଇମ୍ରେ ବି ଯେଉଁ ଆସିଥିଲୁ ସେ ଟାଇମ୍ରେ ବି ଭିଡ଼ ଥିଲା। ତ ଫାଇନାଲି ଗାଡ଼ି ଟିକେଟ୍ ଫିକେଟ୍ ହେଇଗଲା, ଏବେ ସି ବିଚ୍କୁ ଏଣ୍ଟ୍ରି କରୁଛୁ।
ମୁଁ କହିକି ନେଇଯାଇଛି ଆମେ କଟକ ଯାଉଛୁ ବୋଲି, ଆଉ ଦେଖିଲା ପୁରୀରେ ବାହାରିଲୁଣି। ମୁଁ ସେୟା ଶୋଇଥିଲି ଆଉ ଦେଖିପାରୁନି କୁଆଡ଼େ ଆଇଛି ଆଉ।
ବିକାଶ ଆଖି ବୁଜୁଥିଲା ଘରେ, ଏଇଠି ଆଖି ଖୋଲିଲା ବେଳକୁ ସମୁଦ୍ର କୂଳ।
ପୁରୀରେ କେତେ ପାଣିରେ
ଭାଇ ରେଡି, ଭାଇ ରେଡି,
ଯାଉନାଉ ପରେ ଅଧା
ରେଡି ଭାଇ। ଆରେ ଭାଇ, ତମେ ଗାଧେଇବ ନା ନାଇଁ କୁହ ତମେ?
ଭାଇ, ଗାଧେଇଲେ କିଛି ନାହିଁ, ସାମ୍ପୁ ଡଲି ଆସିଲେ କଣ କଲେ?
ସାମ୍ପୁ ଗୋଟା ଏଠି 30 ଟଙ୍କା, 60 ଟଙ୍କା ନିଲାମ କେତେ ଟଙ୍କା ଭାଇ? ଏପଟେ ବହୁତ ଶସ୍ତା, 30-40 ଟଙ୍କା ଆରମ୍ଭ।
ଚାଲ ଚାଲ।
ବାକି ଗାଧେଇବା ପାଇଁ ଯଦି ରେଡି ହୁଅ, ଚେଞ୍ଜ କର। ନାଟର ଇଚ୍ଛା ନାହିଁ ଯିବା ପାଇଁ ପାଣି ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ତାର। ତମ ଭାଉଜ ତମ ଭାଇକୁ ମିଳିଗଲା, ହେଲେ ଲୁକ୍ ଦଉଛି, ପୁରା ଭୟଙ୍କର ଲୁକ୍ ଦଉଛି। ଆଉ କ'ଣ କରିବା କୁହ, ଭାଉଜ ନେଇକି ଯିବା ପୁରୀରୁ।
ସବୁ କେତେ କେତେ କୁହ?
ଇଏ 200 ଟଙ୍କା ଲେଖା, ଆଉ ଏଗୁଡ଼ା 100 ଟଙ୍କା ଲେଖା, ଆଉ ସେପଟେ ଅଛି 150 ସେଗୁଡ଼ା।
ଆରେ ବାପ, ଆଉ ଚାଉଳ ଫାଉଳ କିଛି ନେଇହବନି? ଚାଉଳ ଚୁଟି।
ଚାଉଳ ଚାଉଳ ଫାଳ ସିଷ୍ଟମ ନାହିଁ।
ହଁ, ନିଜେ କଣ।
ଭୋକ ଜୋର କଲାଣି ଭାଇ, ଖାଇଦିଆ। ହେ ଗାଇସ୍, ତ ଫୁଲ୍ଲି ଟାୟାର୍ଡ଼ ହେଇଯାଇଛୁ। ଆଉ ଏଇଟା ପାର୍ଟ 1 ଥିଲା, ତାପରେ ପାର୍ଟ 2 ଆସିବ। ପାର୍ଟ 2ରେ ଆମେ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଇଛୁ। ସି ବିଚ୍ ପାଖରେ ଆମର ଚାଲାଣ କଟିଗଲା, ଆଉ ପୋଲିସ ଷ୍ଟେସନ ଯିବା ପର୍ଯ୍ୟନ୍ତ ବି କେସ୍ ହେଇଯାଇଥିଲା। ତାପରେ ସାଙ୍ଗ ପିଲା ଟିକେ ମ୍ୟାନେଜମେଣ୍ଟ କଲେ ସବୁ। ଆଉ ଏବେ ଟାୟାର୍ଡ଼ ହେଇଯାଇଛୁ, ସେଥିପାଇଁ ପାର୍ଟ 1 ମୁଁ ଏତିକି ରଖୁଛି। ପାର୍ଟ 2ରେ ବାକି ଭିଡ଼ିଓରେ କଥାବାର୍ତ୍ତା ହେବା। ଆଉ ଗୋଲ୍ଡେନ୍ ସି ବିଚ୍ ଯାଇଥିଲୁ ବୁଲିବାକୁ, ଆଉ ସବୁ କ'ଣ ସି ବିଚ୍ରେ ବଗେରା ବଗେରା ହେଲା ସବୁ ଦେଖିବ ଭିଡ଼ିଓରେ। ଆଉ ଲାଇକ୍ ସେୟାର କମେଣ୍ଟ ମନେ ପକେଇ ଟିକେ କରୁଥିବେ। ହଁ, ଆଉ ନୋଟିଫିକେସନ୍ ଯାଉନି, ସେଇଟା ଟିକେ ଦେଖ, ଟିକେ ଭିଡ଼ିଓ ଡିଷ୍ଟାନ୍ସ ହେଇଯାଉଛି। ଏଥର ଟ୍ରାଏ କରିବା ରେଗୁଲାର ପାଇଁ, ଭ୍ଲଗ୍ସ ଆସିବ ରେଗୁଲାର। ଆଉ ବାକି ନେକ୍ସଟ ଭିଡ଼ିଓ ଦେଖା ହେବ। ଆଉ ଏସବୁ ଭିଡ଼ିଓ ଆସୁଛି, ଟିକେ ଦେଖିଦେବ। ଜୟ ଜଗନ୍ନାଥ।